ପୂର୍ବରୁ ଆମେ ସମସ୍ତ ଏମଏଲଏ, ଏପରିକି ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଆଗରୁ ଜଣାଇ ସାରିଛୁ। ଆମେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କର ଯେଉଁ ଗ୍ରିଭେନ୍ସ ଅଛି, ଆମେ 10 ଥର ଯାଇ ତାଙ୍କୁ ଜଣାଇଛୁ, କିନ୍ତୁ ଫଳାଫଳ ଶୂନ।
ମୋ ନାଁ ହେଲା ଅବନ୍ତୀ କୁମାରୀ ପ୍ରଧାନ, ପାଟନେଶ୍ୱରୀ ଓମେନ୍ସ କଲେଜ, ପାଟନାଗଡ଼, ବଲାଙ୍ଗୀରର। ଆମେ କଲେକ୍ଟର ଅଫିସ ସାମ୍ନାରେ ବର୍ତ୍ତମାନ ଆମର ଅଧିକାର ଲାଗି, ନ୍ୟାଯ୍ୟ ଅଧିକାର ଲାଗି ଦାବି କରୁଛୁ ସରକାରଙ୍କ ସାମ୍ନାରେ।
ଦାବିଟା କାଣା?
ଆମର 2008ରୁ 18 ଜିଆଇ ଆମର ଦାବି। ମାନେ ଓଡ଼ିଶା ସାରା ମାନେ ପ୍ରାୟ ପାଖାପାଖି 5000 ଅଛନ୍ତି ଶିକ୍ଷକ, ଯେଉଁମାନେ କି ଆମର ଜିଆଇ ପାଇନାହାନ୍ତି, ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ଇଲେକ୍ସନ ଡ୍ୟୁଟି ବି କରୁଛୁ, ଭ୍ୟାଲୁଏସନ ଡ୍ୟୁଟି ବି କରୁଛୁ, ସରକାର ଯାହା କାମ ଦଉଛନ୍ତି ସବୁ କିଛି ଆମେ କରୁଛୁ, କିନ୍ତୁ ଆମକୁ ବହୁତ କମ ଦରମା ଦିଆଯାଉଛି। 2000ରୁ 10,000 ଭିତରେ ଆମ ଦରମା ଅଛି। ଆଉ ସେ କମ ଦରମାରେ ବି ଆମେ ଆମର ପରିବାର ପରିପୋଷଣ କରିବାଟା ବି ଆମର ଲାଗି ଅସମ୍ଭବ ହେଇପଡୁଛି। ସେଥିଲାଗି ଆମେ 2008ରୁ 18 ଜିଆଇ ଆମେ ଦାବି କରୁଛୁ। ସେତିକି ଆମର ଦାବି। ଆଉ ଏଇଟା ବର୍ତ୍ତମାନ ତ ଜିଲ୍ଲା ସ୍ତରରେ ଚାଲିଛି, ଆଗକୁ ଆମେ ଆହୁରି ବି ଅଧିକ ଆମର ମାନେ ଆନ୍ଦୋଳନକୁ ତୀବ୍ର କରିବୁ ବୋଲି ଆମେ ଚେଷ୍ଟା କରୁଛୁ।
ମୁଁ ସନ୍ତୋଷ କୁମାର ରାଉତ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଜିଲ୍ଲା, ଆମର ବଲାଙ୍ଗୀର ଜିଲ୍ଲା ସଂଯୋଜକ। ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ସରକାରଙ୍କ ପାଖରେ ଦାବି ରହିଛି ଯେ ଯେଉଁମାନେ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ବିଭିନ୍ନ ବେସରକାରୀ କଲେଜମାନଙ୍କରେ ଆମର ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସରକାରୀଭୁକ୍ତ କରିବା ପାଇଁ ଏ ଦାବି ଆମର ଦୀର୍ଘ ଦିନ ଧରି ରହିଛି। ପୂର୍ବ ସରକାରରେ ମଧ୍ୟ ଆମର ଦାବି ରହିଥିଲା ଏବଂ ଯେତେବେଳେ ଗତ ବର୍ଷ ନୂଆ ସରକାର ଆସିଲା, ନୂଆ ସରକାର ଆସିଲା ପରେ ଆମେ ସର୍ବପ୍ରଥମେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିଥିଲୁ। ପରବର୍ତ୍ତୀ ସମୟରେ ଆମେ 1.5 ଲକ୍ଷ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଠାରୁ ଦସ୍ତଖତ ଅଭିଯାନ ଆରମ୍ଭ କରିଥିଲୁ। ପରବର୍ତ୍ତୀ ସମୟରେ ଏବେ ଆମର ସମଗ୍ର ରାଜ୍ୟରେ ମତ ମନ୍ତବ୍ୟ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ପାଖକୁ ଯାଇ ସେମାନେ ପ୍ରକୃତରେ ଆମେ ହକ୍, ଆମର ହକ୍ ଅଛି ନା ନାହିଁ, ଆମର ଦାବି କେତେ ଦୂର ଯଥାର୍ଥ, ସେ ସମ୍ପର୍କରେ ବୁଦ୍ଧିଜୀବୀମାନେ ମତାମତ ଦେଉଛନ୍ତି। ଏଭଳି ଭାବରେ ଆମର ଆନ୍ଦୋଳନ ଚାଲିଛି, ଅହିଂସା ଭାବରେ ଚାଲିଛି। କିନ୍ତୁ ଏ ସରକାର ଯେଉଁ ଶିକ୍ଷକମାନେ ସମାଜ ଗଢ଼ୁଛନ୍ତି, ସମାଜର ଗୋଟେ ପଥ ପ୍ରଦର୍ଶକ, ସେଇ ଶିକ୍ଷକମାନଙ୍କ ଦାବିକୁ ସରକାର ଗ୍ରହଣ କରୁନାହିଁ। ଯେତେବେଳେ ଆପଣମାନେ ଦେଖିବେ, ଶିକ୍ଷା ବିନା କୌଣସି ପ୍ରକାର ଗୋଟେ ରାଜ୍ୟ ବା ଗୋଟେ ଛାତ୍ର ସଠିକ୍ ଭାବରେ ଆଗେଇ ପାରିବ ନାହିଁ। ତ ଏତେ ଦୁଃଖମୟ, ମାତ୍ର 7,000 8,000 ଟଙ୍କାରେ ଦରମା ପାଉଥିବା ଅଧ୍ୟାପକ ଏବଂ ବିଭିନ୍ନ କର୍ମଚାରୀମାନେ ଅଛନ୍ତି। ତ ସେମାନଙ୍କ ଦାବି ଏତେ ପରିମାଣରେ ସରକାରକୁ ଜଣାଇଲା ପରେ ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆମର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ବର୍ତ୍ତମାନ ଆମର ସମଗ୍ର ଜିଲ୍ଲାରେ ଏ ଆନ୍ଦୋଳନ ଚାଲିଛି। ଆଜି 18 ତାରିଖ, 18 ତାରିଖରେ ଆମର ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ ଆନ୍ଦୋଳନ ମାଧ୍ୟମରେ ଆମ ସରକାରକୁ ଅନୁରୋଧ କରୁଛୁ ଯେ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସେଥିପ୍ରତି ସେ ଯତ୍ନବାନ ହୁଅନ୍ତୁ ଏବଂ ଆମର ଦାବିକୁ ସେ ଗ୍ରହଣ କରନ୍ତୁ ଏବଂ ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁ ଭୁଶୁଡ଼ି ପଡ଼ୁଛି, ତାକୁ ସେମାନେ ଠିକ୍ ଭାବରେ ପରିଚାଳନା କରନ୍ତୁ।